ସୋ ହ୍ୟାଲୋ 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 ଭାଇମାନେ, welcome to this channel. ତ ଭାଇମାନେ, ତମମାନଙ୍କୁ ଗୋଟେ କଥା କହିବାର ଥିଲା। ଦେଖ, ବହୁତ ବଢ଼ିଆ କଥାଟି ଏଇଟା। ଦେଖ, ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ ମାନେ ବହୁତ ଲୋକ କହନ୍ତି ଯେ ଓଲିଉଡ ଇଣ୍ଡଷ୍ଟ୍ରି ଗ୍ରୋ କରିପାରୁନି, ଇଏ ହେଉଛି, ସିଏ ହେଉଛି, ମାନେ ମୁଭି ବଢ଼ିଆ ଆସୁନି। ଭାଇ, ମୁଭି ଆସୁ ନ ଆସୁ, ହେଲା, ମୁଭି ଆସୁ ନ ଆସୁ, ମୁଭି ଭଲ ତିଆରି ହଉ ନ ହଉ, ସେଇଟା ଅଲଗା କଥା। ଭାଇ, ତମମାନଙ୍କୁ ଏଣ୍ଟରଟେନମେଣ୍ଟ ମିଳୁଛି ନା ମିଳୁନି? ଦେଖ, ଦର୍ଶକମାନେ କୋଉଥିପାଇଁ ଅଛୁ? ମୁଭି ଦେଖିବା ପାଇଁ। କିଏ କହିଲା ମୁଭି ଦେଖିବା ପାଇଁ? ଆମେ କଣ୍ଟ୍ରୋଭର୍ସି ଦେଖିବା ପାଇଁ ଅଛୁ ଭାଇ। ସିରିୟସଲି, ଆମେ ଏଠି କଣ୍ଟ୍ରୋଭର୍ସି କର, ଯେତେ ପାରୁଛ କର, କିନ୍ତୁ କଣ୍ଟ୍ରୋଭର୍ସିରେ ବି ଗୋଟେ ଗୋଟେ ଜିନିଷ ମିସ୍ କରିଦେଉଛ ଭାଇ। ମୁଭିରେ ତ ଯାହା କରୁଥିଲ କରୁଥିଲ, କିନ୍ତୁ କଣ୍ଟ୍ରୋଭର୍ସିରେ ବି ମିସ୍ ହେଉଛି, ସେ ଜିନିଷ ବି କଥା ହେବା। ଏବେ ଗୋଟେ ମୁଁ ମନୋଜ ସାର୍ଙ୍କ ଭିଡ଼ିଓ ଦେଖିଥିଲି, ମାନେ କାଲି ଦେଖିଥିଲି, ରାତିରେ ଦେଖିଥିଲି ଆକ୍ଚୁଆଲି। ଇନଷ୍ଟାରେ ଅପଲୋଡ଼ କରିଥିଲେ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବି ଏବେ ଅପଲୋଡ଼ କରିଛନ୍ତି। ତ କ'ଣ ମାନେ ମନୋଜ ସାର୍ ଆମ ଟୁଟୁ ସାର୍ଙ୍କୁ ରିପ୍ଲାଏ ଦେଇଛନ୍ତି। ରିପ୍ଲାଏ ତ କହିବାନି, କାଇଣ୍ଡ ଅଫ୍ ରିଭେଞ୍ଜ, ମାନେ ସେମିତି ଗୋଟେ ଭିଡ଼ିଓଟା ଏଇଟା ଅପଲୋଡ଼ କରିଛନ୍ତି। ତ ମାନେ ମୁଁ ଗୋଟେ ମିନିଟ୍ ଦେଖିଥିଲି, ସବୁ ଦେଖିନି। ତ ଚାଲ, ମଝିରେ ମଝିରେ ଆମେ ଆମ ଓପିନିଅନ୍ ବି ସେୟାର କରିବା। ତମମାନଙ୍କ ଓପିନିଅନ୍ ତମେ ନିଜେ କମେଣ୍ଟ ସେକ୍ସନରେ ଲେଖିବ, କିଏ ଭୁଲ, କିଏ ରାଇଟ୍, ଯାହା ବି ଅଛି। ଭାଇ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇଟା ଖାସିୟତ ଭାଇ। କଣ୍ଟ୍ରୋଭର୍ସି ଯେବେ ବନ୍ଦ ହେବ, ସେବେ ଆମେ ଓଡ଼ିଆ ମୁଭି ଦେଖିବା ବନ୍ଦ କରିବା। ଭାଇ, କଣ୍ଟ୍ରୋଭର୍ସି ଚାଲି ରହିବା କଥା। ଯେବେ କଣ୍ଟ୍ରୋଭର୍ସି ବନ୍ଦ ହେବ, ସେବେ ଓଡ଼ିଆ ମୁଭି ଦେଖିବା ବନ୍ଦ କରିବୁ ଆମେ। ଚାଲ, ଆମେ ଏଇ ଭିଡ଼ିଓଟା ଦେଖିବା। ମାନେ ଭାଇ, କିଛି କିଛି ଜିନିଷ ମୋତେ ବଢ଼ିଆ ଲାଗିଲା ଆଉ କିଛି କିଛି ଜିନିଷ ମୋତେ ଖରାପ ବି ଲାଗିଲା। ତ ଚାଲ ଦେଖିବା, ଷ୍ଟାର୍ଟ।
ଟୁଟୁ ନାୟକ, ମତେ ଚିହ୍ନି ପାରିଲ?
ଓକେ।
ମନୋଜ ମିଶ୍ର। ଗତ ବର୍ଷ ଏଇ ସମୟରେ ତମେ ମତେ ବ୍ୟାନ୍ କରିଥିଲ, ମନେ ପଡ଼ିଲା?
ଭାଇ ସାହେବ। ମନୋଜ ସାର୍ଙ୍କୁ ମାନେ ସେ ଭିଲେନ ଅବତାରରେ ଆସିଯାଇଛନ୍ତି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ। ଭାଇ, ଆମେ ପଇସା ଦେଇନୁ ଭାଇ, ମୁଭି ପାଇଁ ପଇସା ଦେଇନୁ, ଫ୍ରିରେ ଦେଖିବାକୁ ମିଳୁଛି। ଚାଲ ଦେଖିବା, ଆଉ କ'ଣ।
କଣ କରିବି ଦେଖ, ତମକୁ ଟୁଟୁ ଭାଇ, ଟୁଟୁ ସାର୍, ଟୁଟୁ ଆଜ୍ଞା କହିବାକୁ ଇଚ୍ଛା ହଉନି, ବିଲକୁଲ ରେସ୍ପେକ୍ଟ ବାହାରୁନି। କ'ଣ କରିବି କୁହ? ଏନିୱେ, ଯାହା ବି ହଉ, ଆସନ୍ତାକାଲି ମାନେ 6 ତାରିଖ ଆମ ଓଡ଼ିଆ ସିନେମା ପାଇଁ ଗୋଟେ ଐତିହାସିକ ଦିନ।
କାହିଁକି?
କାହିଁକି କହିଲ? ଏଇଥିପାଇଁ ଯେ ତମର I Love You 2 release ହେଉଛି। ଆଉ I love you ଯୋଉଟା 20 ବର୍ଷ ତଳେ ରିଲିଜ୍ ହେଇଥିଲା, ସେ ସିନେମା ସତରେ ଆମ ଓଡ଼ିଆ ସିନେମା ପାଇଁ ଗୋଟେ ଇତିହାସ ସୃଷ୍ଟି କରିଥିଲା।
ହୁଁ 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 ସତ, କିନ୍ତୁ ସେଇଟା ବି ରିମେକ୍ ଥିଲା।
ଆଉ ଆମ ସିନେମା ଇଣ୍ଡଷ୍ଟ୍ରିକୁ ଗୋଟେ ବହୁତ ବଡ଼ ସୁପରଷ୍ଟାର ଦେଇଥିଲା, ଅନୁଭବ ମହାନ୍ତି।
ରାଇଟ୍ ରାଇଟ୍
ତମେ ସବୁବେଳେ କାହିଁ ଏମିତି କହୁଛ କହିଲ ଯେ ମୁଁ ଏଇ ଆକ୍ଟରକୁ ଷ୍ଟାର ବନେଇଦେଲି, ସେଇ ଆକ୍ଟରକୁ ଷ୍ଟାର ବନେଇଦେଲି, ସେ ଆକ୍ଟରକୁ ପୁଣି ଥରେ ରିବର୍ଥ ଦେଇଦେଲି। ମାନେ ତମେ ସେ ଯୋଉ ବ୍ରହ୍ମା ଯେମିତି କହନ୍ତିନି ଯେ ମୁଁ ପୁରା ମନୁଷ୍ୟମାନଙ୍କର ସୃଷ୍ଟିକର୍ତ୍ତା, ସେମିତି ତମେ କହୁଛ।
ରାଇଟ୍ ରାଇଟ୍ ରାଇଟ୍
ଆରେ ଭାଇ, ଯୋଉଠି ୟଶ ଚୋପଡ଼ା ତାଙ୍କର ନିଜ ପୁଅ ଉଦୟ ଚୋପଡ଼ାକୁ ଷ୍ଟାର କରିପାରିଲେନି, ତମେ ଆସିଲ ସମସ୍ତଙ୍କୁ ଷ୍ଟାର ବନେଇବ। ଆଁ? ଯଦି ଅନୁଭବ, ଅରିନ୍ଦମ, ବାବୁସାନ, ସିଦ୍ଧାନ୍ତ ଭାଇ ଏମାନଙ୍କ ଭିତରେ ନିଜର ଟ୍ୟାଲେଣ୍ଟ ନଥାନ୍ତା, ତମେ କ'ଣ ତାଙ୍କୁ ଷ୍ଟାର ବନେଇ ଦେଇଥାନ୍ତ?
ଭାଇ, ଏଇ ଜିନିଷଟା ମାନେ 110% ସତ, ଆଉ ମାନେ ବହୁତ ମାତ୍ରାରେ ସତ ଏଇ ଜିନିଷଟା। କାହିଁକି ନା ଦେଖ ଭାଇ, ନିଜ ଟ୍ୟାଲେଣ୍ଟ ନଥିଲେ କିଏ କେହି ବି ଆଗକୁ ବଢି ପାରିବେନି ଭାଇ। ଯେମିତି ଅଭିଷେକ ବଚ୍ଚନ, ବହୁତ ବହୁତ ଏକ୍ଜାମ୍ପଲ ଅଛି ଭାଇ। ତ ମେନ୍ ଜିନିଷ ହେଲା, ଦେଖ, ଅନୁଭବ ମହାନ୍ତିଙ୍କୁ, ବାବୁସାନ ମହାନ୍ତିଙ୍କୁ, ଆଉ କ'ଣ ଅରିନ୍ଦମ ରୟ, ସିଦ୍ଧାନ୍ତ ମହାପାତ୍ର, ୟାଙ୍କୁ ତମେ ମୁଁ ସୁପରଷ୍ଟାର ବନେଇଛି କହିବା ଏଇଟା ଭୁଲ ଭାଇ, ମାନେ ଏଇଟା ଭୁଲ। ଦେଖ, ତାଙ୍କୁ ଲଞ୍ଚ କରିଛ, ବହୁତ ବଢିଆ କଥା। ଆଉ କିନ୍ତୁ ତା ମାନେ ନୁହେଁ ଯେ ଆପଣଙ୍କ ପାଇଁ ହିଁ ସେମାନେ ଏତେ ବଡ଼ ବଡ଼ ସୁପରଷ୍ଟାର ହେଇଛନ୍ତି। ଅନୁଭବ ଭାଇ ଆଗରୁ ବି ବହୁତ ସାରା ଆଲବମରେ କାମ କରିଥିଲେ ଆଉ ଲୋକଙ୍କ ଠାରୁ ପ୍ରଶଂସା ସାଉଁଟୁଥିଲେ ଭାଇ, ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ଆଉ ବଢ଼ିଆ ଲାଗୁଥିଲା ଲୋକଙ୍କୁ ତାଙ୍କୁ ଦେଖିବା ପାଇଁ, ସେଥିପାଇଁ ବି ଦେଖିଛନ୍ତି। ଆଉ ବାବୁସାନ ଭାଇ, ବାବୁସାନ ଭାଇଙ୍କ ବ୍ଲଡରେ ହିଁ ଆକ୍ଟିଂ ଅଛି ଭାଇ। ଆଉ ଯଦି ତାଙ୍କ ଟ୍ୟାଲେଣ୍ଟ ନଥାନ୍ତା, ତ ମୋତେ ଲାଗୁନି ଯେ ସେମାନେ ଆଜି ଏଇ ପୋଜିସନରେ ଥାନ୍ତେ। ତ ସେ ଯାହା ବି ହଉ, ଦେଖ, ଏଇ ଜିନିଷରେ ମୁଁ 110% ଏଗ୍ରି କରିବି ଭାଇ, ସିରିୟସଲି।
କିଛି ବି କହିଦଉଛ ନାଇଁ? ଦେଖ, ମତେ ଖାଲି ବ୍ୟାନ୍ କରିଛ, ଆଉ କାହାକୁ ବ୍ୟାନ୍ କରିବନି। ମତେ ପୁଣି ଥରେ ବ୍ୟାନ୍ କରିଦିଅ, ଚଳିବ, କିନ୍ତୁ
ଭାଇ, ତମେ ଗୋଟେ ଏତେ ବଡ଼ କଳାକାରକୁ ବ୍ୟାନ୍ କରୁଛ ଭାଇ, ସିରିୟସଲି ବ୍ୟାନ୍ କରିଦଉଛ।
ତମର ଯୋଉ ସିନେମାଟା କାଲି ରିଲିଜ ହଉଛି, ଏ ସିନେମାଟା ସତରେ ଇତିହାସ ସୃଷ୍ଟି କରିବ। କାହିଁ କହିଲ? ଟ୍ରେଲର ବହୁତ ଖରାପ ହେଇଛି, ସତରେ ବହୁତ ଖରାପ ହେଇଛି। ମୁଁ କିନ୍ତୁ ଫିଲ୍ମ ଦେଖିବାକୁ ଯିବି। ଯେତେବେଳେ ଯାଏ ମୁଁ ଫିଲ୍ମ ନ ଦେଖିଛି, ସେତେବେଳେ ଯାଏ ମୁଁ କିଛି କହିପାରିବିନି।
ଭାଇ, ଟ୍ରେଲରର କଥା ଦେଖ ଭାଇ, ମୁଁ ଏଇ ଭିଡ଼ିଓଟା ଯୋଉ ବନେଇଥିଲି, ତ ୟା ଉପରେ ମୁଁ କ'ଣ ଥିଲା, ମାନେ ସବୁ ଟୁଟୁ ସାର୍ଙ୍କ ବାଇଟ୍ ଗୁଡ଼ା ଥିଲା ଆଉ ସେଇ ବାଇଟ୍ ଗୁଡ଼ାକୁ ନେଇକି ମୁଁ ଭିଡ଼ିଓଟା ବନେଇଥିଲି।
ହେଇପାରେ।
ତାଙ୍କ ସେ ଯେଉଁମାନେ ବେକାର ବାଇଟ୍ ଗୁଡ଼ାକ ଦେଇଥିଲେ ମିଡ଼ିଆ ସାମ୍ନାରେ, ସେଇ ଜିନିଷକୁ ନେଇକି ମୁଁ ଏଇ ଭିଡ଼ିଓଟା ବନେଇଥିଲି। କିନ୍ତୁ ଟ୍ରେଲର ବିଷୟରେ ଗୋଟେ ଜିନିଷ ବି କହିନି, ମାନେ ତାଙ୍କ ଆକ୍ଟିଂ ହେଲା କି କିଛି ବି ଜିନିଷ ମୁଁ କହିନି। ଖାଲି ଆମେ ଗୋଟେ ରିଆକ୍ସନ୍ ଭିଡ଼ିଓଟା ବନେଇଥିଲା।
କିନ୍ତୁ ଏଇ ଭିଡ଼ିଓରେ ମୁଁ ଜମାରୁ ବି କିଛି କହିନି। ରିଆକ୍ସନ୍ ଭିଡ଼ିଓରେ ଏପ୍ରିସିଏଟ୍ କରିଛି, କିଛି କିଛି କହିଛି, କିନ୍ତୁ ମୁଁ ଏଇ ଭିଡ଼ିଓରେ କିଛି ବି କହିନି। ତାଙ୍କ ବାଇଟ୍ ଉପରେ ମୁଁ କହିଛି ଭାଇ, ସିରିୟସଲି। ଆଉ ମୋତେ ବି ସେତେ ଖାସ୍ ଲାଗିନଥିଲା ଟ୍ରେଲରଟା।
ଭଲ ହେଇଥିବ। ଯଦି ଭଲ ହେଇଥିବ, ତାହେଲେ ମୁଁ ପୁଣି ଆସିକି ଭିଡ଼ିଓ କରିକି କହିବି। ଆଉ ଯଦି ବୁଝୁଛ ତ?
ଭାଇ, ଭାଇ, ଭାଇ। ବୁଝୁଛି ଭାଇ, ମାନେ ଦେଖୁଛ ଭାଇ।
ମୁଁ ସମସ୍ତଙ୍କୁ ଷ୍ଟାର ବନେଇ ଦିଏ, ସୁପରଷ୍ଟାର ବନେଇ ଦିଏ। ଦେଖିବା କାଲି ତମର I love you 2 ପରେ କେତେ ବଡ଼ ବଡ଼ ସୁପରଷ୍ଟାର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ତମେ ଦବ, ହେଁ?
ଭାଇ, ମାନେ ତମେ ଯାହା ବି କରୁଛ, କଣ୍ଟ୍ରୋଭର୍ସି କରୁଛ, କର ଭାଇ। ମନୋଜ ସାର୍ ଯୋଉ ଏଇ କଥାଟା କହିଲେ, ମାନେ ମୁଁ ଟିକେ ଏଗ୍ରି କରୁନି। କାହିଁକି ନା ଦେଖ ଭାଇ, ସେ ଷ୍ଟାର କ'ଣ କଲା ଭାଇ? ସେ ମାନେ ସେ ତା ଡେବ୍ୟୁ ମୁଭିଟେ ପାଇଛି ବଢ଼ିଆ। ମାନେ ଆଗରୁ ଯୋଉ ମୁଭିଟା ଥିଲା ଏତେ ବଡ଼ ହିଟ୍ ହେଇଛି, ତାପରେ ଯୋଉ ମୁଭିଟା ତିଆରି ହେଉଛି ତାର ମାନେ ପାର୍ଟ 2 ଦିଆଯାଉଛି, ତ ସେମିତିରେ ବି ହାଇପ୍ ଟିକେ ଅଛି। ତ ତାର କ'ଣ ଭୁଲ ଭାଇ? ସେ ତ ଆସିଛି, ଆକ୍ଟିଂ କରୁଛି, ଦେଖିବା ହିରୋ ହେଉଛି ନା ନାହିଁ। ଭାଇ, ନ ହେଇପାରେ, ଟ୍ରାଏ ତ କରୁଛି ଆଟଲିଷ୍ଟ। ମାନେ ଏଇ ଜିନିଷରେ ମନୋଜ ସାର୍ଙ୍କ ଉପରେ ମାନେ ମୁଁ ଏଗ୍ରି କରୁନି ଭାଇ। ତମର ରାଗ ଅଛି ଟୁଟୁ ନାୟକ ସାର୍ଙ୍କ ଉପରେ, ସେଇଟା ଭଲ କଥା, କିନ୍ତୁ ଯୋଉ ଆକ୍ଟର ନା ତାର ଆକ୍ଟିଂକୁ କୁହ, ମାନେ ତୁ ଆକ୍ଟିଂ ଭଲ କରିନୁ, ଏଇଟା ଦେଖିବା କ'ଣ ଭାଇ ନ ହେଇପାରେ। ଭାଇ, ଆମେ ଏକ୍ଜାମ ଦଉ, କୋଉଥିରେ ଫେଲ୍ ବି କରିବା, କୋଉଥିରେ ପାସ୍ ବି କରିବା। ଲାଇଫରେ କିଏ ବହୁତ ଉପରେ ଅଛି ଭାଇ, କୋଉ କିଏ ସକ୍ସିଡ୍ କରିପାରୁନି ଲାଇଫରେ, ତ ତା ମାନେ ନୁହେଁ ଯେ ତାକୁ ତା ସହିତ ରିଭେଞ୍ଜ ନେବା, ତାକୁ ହସିବା, ଏଇ ଜିନିଷ ନାହିଁ ଭାଇ। ଟୁଟୁ ସାର୍ଙ୍କୁ କୁହ ଯାହା କହିବ ସେ।
ମୁଁ ଶୁଣିଲି କ'ଣ ହଲ୍ ମିଳୁନି ବୋଲି। ବହୁତ ଦୁଃଖ ହେଉଛି ଭାଇ। କ'ଣ ତମ ବାପାଙ୍କର ଲେଗାସି, ହଲ୍ ମିଳୁନି? ଆଶ୍ଚର୍ଯ୍ୟ କଥା। ଦେଖ, କର୍ମା ରିଟର୍ଣ୍ଣସ୍, ଏଇଟା ସମସ୍ତେ କହନ୍ତି। ତମକୁ ମାଇଣ୍ଡ ଗେମ୍ ବଢ଼ିଆ ଲାଗିଥିଲା, ମନେ ଅଛି? ଆଜି ବି ମୋ ହୃଦୟ କାନ୍ଦୁଛି ଟୁଟୁ।
ହୁଁ ହୁଁ ହୁଁ
ତମେ ତୁରନ୍ତ ଆସିକି ସମସ୍ତଙ୍କୁ କହିଲ ବାହାରକୁ ଆସିକି ଯେ ତା ଗର୍ଲଫ୍ରେଣ୍ଡ କହିଲା, ସେଇଥିପାଇଁ ମୁଁ ଏମିତି କହିଦେଲି। ନାଇଁ, କର୍ମା ରିଟର୍ଣ୍ଣସ୍।
ଭାଇ, ଭାଇ, ସତ।
କାଲି ମୁଁ
କର୍ମା ହିଟ୍ସ ବ୍ୟାକ୍ ଭାଇ, ସିରିୟସଲି। ତ କର୍ମାରେ ମନୋଜ ସାର୍ଙ୍କ କେମିଓ ଅଛି ଭାଇ, କେମିଓ ଅଛି। ନା ନା, ମଜା କରୁଥିଲି ଭାଇ। ଦେଖ, ତମେ ଏଇ ଜିନିଷ ସବୁ କହିଥିଲ, ତାକୁ ଏତେ ଖରାପ ଲାଗିଛି ତାଙ୍କୁ, ତ ସେ ବି ଏବେ ରିଭେଞ୍ଜ ନେଉଛନ୍ତି ଭାଇ। ତମେ ଦେଇଛ ମାନେ ନେବା ବି ଶିଖ, ସେ ଯୋଉ ବିରାଟ କୋହଲି କହେ ସେମିତି।
ଉତ୍କଳ ଗ୍ୟାଲେରିଆରେ ଯେଉଁ PVR ଅଛି, ସେଇଠି ସନ୍ଧ୍ୟା 6ଟା 20ରେ I love you 2ର ଶୋ ଦେଖିବି। ମୁଁ ଯିବି, ମୋ ସାଙ୍ଗରେ ମାଇଣ୍ଡ ଗେମ୍ର ପ୍ରଡ୍ୟୁସର ବି ଯିବେ।
ଭାଇ, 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 ଭାଇ।
ଦୁଃଖୀ ଅଛନ୍ତି।
ଶ୍ରୀଧର ସାର୍। ତ ଏଇ ମାନେ ପ୍ରଡ୍ୟୁସର ସାର୍ ବି ମାନେ ମାଇଣ୍ଡ ଗେମ୍ ଟାଇମ୍ରେ ବହୁତ କାନ୍ଦୁଥିଲେ ଭାଇ। ମାନେ ମୁଁ ଦେଖିଥିଲି ଗୋଟେ ବାଇଟ୍ ତାଙ୍କ ମିଡ଼ିଆରେ, ଭାଇ କାନ୍ଦୁଛନ୍ତି ସିରିୟସଲି। ତମେ ବି ଦେଖିପାରିବ ସେଇଟା। ତ ସେଥିପାଇଁ ଲୋକେସନ୍ ଆମ ଏଠି ବି ଦିଆ ନିଆ ହେଲାଣି କି ମାନେ ଭାଇ, ମୁଁ ଏଠି ଅଛି, ତୁ ଏଠି ଆସ ଆସ, ମୁଁ ଦେଖିବି ସେମିତି। ଭାଇ, ତମେ କଣ୍ଟ୍ରୋଭର୍ସି କରୁଛ, କୋଉ ଜିନିଷଟା ମିସ୍ ଥିଲା ଦେଖ, କହିଦେଉଛି ଭାଇ। ତମେ ଡିସ୍ ବନାଅ, ମାନେ ଡିସ୍ ଟ୍ରାକ୍ ଲଞ୍ଚ କର ଗୋଟେ। ମାନେ ଟୁଟୁ ସାର୍ ବନଉଥିବେ ଏପଟେ, ଏପଟେ ମନୋଜ ସାର୍ ମାନେ ରିପ୍ଲାଏ ଦେଉଥିବେ। ଆଉ ମୁଁ ଟୁଟୁ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ସାର୍, ପ୍ଲିଜ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ନିଜ ନିଜ ଚ୍ୟାନେଲ୍ଟେ କ୍ରିଏଟ୍ କରନ୍ତୁ, ପର୍ସନାଲ୍ ଚ୍ୟାନେଲ୍, ନା କି ଆପଣଙ୍କ ପ୍ରଡକ୍ସନ୍ ହାଉସ୍, ନିଜ ପର୍ସନାଲ୍ ଚ୍ୟାନେଲ୍ ଗୋଟେ ତିଆରି କରନ୍ତୁ। ଆଉ ଡିସ୍ ଟ୍ରାକ୍ ଗୋଟେ ଗୋଟେ ଆସିବା କଥା ଭାଇ। ଷ୍ଟୋରି ଭିତରେ ମାନେ ଯଦି ସଙ୍ଗ ଆସୁନଥିବ, କିଛି ର୍ୟାପ୍ ଫ୍ୟାପ୍ ଆସୁନଥିବ, ତ ଆମ ଜେନଜିକୁ ପସନ୍ଦ ନୁହେଁ ସେଇଟା। ତ ସେଇ ଜିନିଷ ହେବା କଥା। ତ ସେଇଟା ଆମ ରିକ୍ୱେଷ୍ଟକୁ ମାନିବେ ବୋଲି ଆମେ ଆଶା କରିବା। ତ ସେତିକି ଆପଣଙ୍କ ଆଗରେ ରିକ୍ୱେଷ୍ଟ କରୁଛୁ ଆମେ। ତ ପ୍ଲିଜ୍ ଡିସ୍ ଟ୍ରାକ୍ ଆସୁ, ଡିସ୍ ଟ୍ରାକ୍ ଆସୁ, ଡିସ୍ କର, ଡିସ୍ କର, ବହୁତ ବଢ଼ିଆ ଲାଗିବ, ମଜା ଆସିଯିବ। I love you 2 movie ଦେଖିନେବା ପରେ ଦେଖିବା, କିନ୍ତୁ ଏଇ ଜିନିଷଟା ଫାର୍ଷ୍ଟ।
କାଲି ଆମେ ମିଶିକି ସିନେମା ଦେଖିବୁ, ପୁରା ଟିମ୍ ଆମେ ଯିବୁ।
ଭାଇ, ଭାଇ, ଭାଇ।
ମୁଁ ଚାହୁଁଛି ମିଡ଼ିଆ ବି ଆସନ୍ତୁ।
କିଏ କିଏ ଅଛ ହଲ୍ ପାଖରେ, ଥିଏଟର ପାଖରେ, ଯାଅ ଭାଇ ଯାଅ, ମହାଭାରତ ହବ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମୁଭିରେ ଆଗକୁ ଯାଉ ନ ଯାଉ ସେଇଟା ଅଲଗା କଥା, କିନ୍ତୁ କଣ୍ଟ୍ରୋଭର୍ସିରେ ଆମେ ଏକ ନମ୍ବର ହେବା କଥା ଭାଇ। ସତରେ ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜ ହେଉଛି ଭାଇ, ମୁଁ ଏଠି ବୁଝିପାରୁଛି ଚେଞ୍ଜ ହେଉଛି, ମାନେ ସତରେ ଚେଞ୍ଜ ହେଉଛି। ତ ଏମିତି କଣ୍ଟ୍ରୋଭର୍ସି ଗୋଟେ ଗୋଟେ ଚାଲୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମେ ଭାଇ ଏମିତି ଭିଡ଼ିଓ ବି ଆସିବ ଭାଇ, କ'ଣ ମାନେ କ'ଣ ବନଉଛି, ତ ଆସିବ ଏମିତି ଭିଡ଼ିଓ ବି। ତ କ'ଣ ମାନେ ସବସ୍କ୍ରାଇବ୍ ବି କର ଭାଇ ପ୍ଲିଜ୍। ବାଏ।